ତ ଆମେ ଯଥାଶୀଘ୍ର ପିଲେ ଆମେ କ୍ଲାସ୍ଟିକୁ ଆରମ୍ଭ କରିଦେବା। ତ ଡିସେମ୍ବର 1 ପର୍ଯ୍ୟନ୍ତ, କାଲିଠୁ ଡିସେମ୍ବର 1 ପର୍ଯ୍ୟନ୍ତ ଆମର ଭାଷା ପରୀକ୍ଷଣରେ ଯେତେଟି ବି ଅନୁଚ୍ଛେଦ ଅଛି, ସମସ୍ତ ଅନୁଚ୍ଛେଦକୁ କଭର କରିବା। ତାପରେ ଡିସେମ୍ବର 1ରୁ ପରୀକ୍ଷା ପର୍ଯ୍ୟନ୍ତ ଆମର ଗଣିତ ପରୀକ୍ଷା ବିଷୟରେ ଆଲୋଚନା କରିବା। ତା ସହିତ ମାନସିକ ଦକ୍ଷତା ମଧ୍ୟ କ୍ଲାସ୍ ହେବ। ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ, ଏଜୁକେସନ୍ ୱିଥ୍ ସମୀର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଯେଉଁ ଭାଇ ଭଉଣୀମାନେ ନବୋଦୟ ପରୀକ୍ଷା ପ୍ରିପାରେସନ୍ ହେଉଛନ୍ତି ବା ଫର୍ମ ଆପ୍ଲାଏ କରିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଦେଖ ଛାତ୍ର ଓ ଛାତ୍ରୀମାନେ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022 ପରୀକ୍ଷା ପ୍ୟାଟର୍ନ ଓ ସିଲାବସ୍ ବିଷୟରେ ଆଜି ଆମେ ଜାଣିବା। ତ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତୋଟି ବିଭାଗରୁ ପ୍ରଶ୍ନ ଆସୁଛି, କେତେ ପ୍ରଶ୍ନ ଆସୁଛି, କେତେ ସମୟ ଲାଗୁଛି, ସେ ବିଷୟରେ ଆମେ ଏବେ ବିସ୍ତାରିତ ଭାବରେ ଜାଣିବା। ତ ଦେଖ ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ, ଏଇଠି ବିଭାଗ ଦେଇଛି। ବିଭାଗର ଆମର ତିନୋଟି ବିଭାଗରୁ ପ୍ରଶ୍ନ ଆସିବ। ପ୍ରଥମ ବିଭାଗ ହେଲା ମାନସିକ ଦକ୍ଷତା, ଦ୍ୱିତୀୟ ବିଭାଗ ଗଣିତ ପରୀକ୍ଷା, ତୃତୀୟ ବିଭାଗ ଭାଷା ପରୀକ୍ଷା। ଏମିତି ସର୍ବମୋଟ ତିନିଟି ବିଭାଗରୁ ଆମର ନବୋଦୟ ପରୀକ୍ଷାର ପ୍ରଶ୍ନ ଆସିବ। ସମୟ କଥା ଯଦି ଚିନ୍ତା କରିବା ଏବଂ ନମ୍ବର ଏବଂ ପ୍ରଶ୍ନ ସଂଖ୍ୟା ଯଦି ଚିନ୍ତା କରିବା, ତାହେଲେ ତିନୋଟି ବିଭାଗରୁ ଆମକୁ 80ଟି ପ୍ରଶ୍ନ ଆସିବ ଏବଂ ଏହି 80ଟି ପ୍ରଶ୍ନ ପାଇଁ 100 ନମ୍ବର ଉଦ୍ଦିଷ୍ଟ ଅଛି ବା 100 ନମ୍ବର ଦିଆଯାଇଥିବ। ଆଉ ସମୟ କଥା ଯଦି ଚିନ୍ତା କରିବା, ତାହେଲେ ଏହି 80ଟି ପ୍ରଶ୍ନକୁ ଆମେ 2 ଘଣ୍ଟା ସମୟ ଦିଆଯାଇଥିବ। 2 ଘଣ୍ଟା ସମୟ ମଧ୍ୟରେ ଆମେ ସାରିବାକୁ ପଡ଼ିବ। ଜାଣିପାରିଲେ ପିଲେ? ତ ବର୍ତ୍ତମାନ ଆମେ ଜାଣିବା କେଉଁ ବିଭାଗରୁ କେତୋଟି ପ୍ରଶ୍ନ ଏବଂ କେତେ ନମ୍ବର ବା କେତେ ମାର୍କ ମିଳୁଛି। ତ ଦେଖ ପିଲେ, ପ୍ରଥମେ ଆସୁଛି ଆମର ମାନସିକ ଦକ୍ଷତା ପରୀକ୍ଷା। ମାନସିକ ଦକ୍ଷତା ପରୀକ୍ଷାରେ ଆମକୁ 40ଟି ପ୍ରଶ୍ନ ମିଳିବ ଏବଂ ଏଥିପାଇଁ 50 ମାର୍କ ଉଦ୍ଦିଷ୍ଟ ବା 50 ମାର୍କ ଦିଆଯାଇଥିବ। ସମୟ ପ୍ରାୟ 60 ମିନିଟ୍ ବା 1 ଘଣ୍ଟା। ଠିକ୍ ସେମିତି ଗଣିତ ପରୀକ୍ଷା ପାଇଁ ଆମକୁ 20ଟି ପ୍ରଶ୍ନ ଆସିବ ଆଉ 20ଟି ପ୍ରଶ୍ନ ପାଇଁ 25 ନମ୍ବର ଆମକୁ ଦିଆଯାଇଥିବ। ଏହାର ସମୟ କଥା ଯଦି ଚିନ୍ତା କରିବା, ତାହେଲେ ପ୍ରାୟ 30 ମିନିଟ୍ ସମୟ ରହିଛି। ତାପରେ ତୃତୀୟ ବିଭାଗରେ ଆସୁଛି ପିଲେ ଆମର ଭାଷା ପରୀକ୍ଷଣ। ତ ଭାଷା ପରୀକ୍ଷଣରେ ଆମର 20ଟି ପ୍ରଶ୍ନ ଆସିବ ଆଉ 20ଟି ପ୍ରଶ୍ନ ପାଇଁ ଆମକୁ 25 ମାର୍କ ଉଦ୍ଦିଷ୍ଟ ଅଛି ବା 25 ମାର୍କ ଦିଆଯାଇଥିବ। ଏହା ମଧ୍ୟ ସମୟ ପ୍ରାୟ 30 ମିନିଟ୍। ତ ଜାଣିପାରିଲେ ପିଲେ, ବିଭାଗ କେଉଁ କେଉଁ ବିଭାଗରୁ ଆମର ପ୍ରଶ୍ନ ଆସିବ ନବୋଦୟ ପରୀକ୍ଷାରେ? ମାନସିକ ଦକ୍ଷତା, ଗଣିତ ପରୀକ୍ଷା ଏବଂ ଭାଷା ପରୀକ୍ଷା ଆସିବ। ଆଉ ସର୍ବମୋଟ 80ଟି ପ୍ରଶ୍ନ ଆସିବ, 100ଟି ନମ୍ବର ଦିଆଯାଇଥିବ ଆଉ ସମୟ ହେଲା 2 ଘଣ୍ଟା। ତ ଜାଣିପାରିଲେ ପିଲେ? ତ ବର୍ତ୍ତମାନ ଆମେ ଏହାର ସିଲାବସ୍ ବିଷୟରେ ଟିକେ ନଜର ପକାଇବା। ତ ପ୍ରଥମେ ଆମେ ମାନସିକ ଦକ୍ଷତା ପରୀକ୍ଷା ଉପର ଯେଉଁ ସିଲାବସ୍ ଅଛି ତା ଉପରେ ନଜର ପକାଇବା। ତ ଦେଖନ୍ତୁ ପିଲେ, ଏଇଠି ପ୍ରଥମେ ମୁଁ କରିଦେଇଛି ପ୍ରଥମ ଅନୁଭାଗ ବା ପ୍ରଥମ ବିଭାଗ ମାନସିକ ଦକ୍ଷତା ପରୀକ୍ଷା। ତ ମାନସିକ ଦକ୍ଷତା ପରୀକ୍ଷାରେ କେଉଁ କେଉଁ ପ୍ୟାଟର୍ନର କୋଶ୍ଚିନ୍ ସବୁ ଆସୁଛି ତାହା ଆମେ ଏଠି ଜାଣିବା। ଦେଖ ପିଲେ, ମାନସିକ ଦକ୍ଷତାରେ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନାବଳୀରୁ କିଛି ପ୍ରଶ୍ନ ଆସିବ, ସାମଞ୍ଜସ୍ୟମୂଳକ ପ୍ରଶ୍ନାବଳୀରୁ କିଛି ପ୍ରଶ୍ନ ଆସିବ, କ୍ରମମୂଳକ ପ୍ରଶ୍ନାବଳୀରୁ ମଧ୍ୟ ପ୍ରଶ୍ନ ଆସିବ। ଏଠି ପ୍ରଶ୍ନ ମାନେ କ'ଣ? ଚିତ୍ର ଆସିବ ହେଲା। ସମ୍ବନ୍ଧମୂଳକ ପ୍ରଶ୍ନାବଳୀ, ଜ୍ୟାମିତି ଚିତ୍ର, ଜ୍ୟାମିତି ଚିତ୍ର ଆମର ଆସିବ ବର୍ଗଚିତ୍ର, ତ୍ରିଭୁଜ, ବୃତ୍ତ, ଏହିସବୁ ଚିତ୍ର ସବୁ ଆସିବ ହେଲା। ଠିକ୍ ସେମିତି ତାପରେ ଆହୁରି କ'ଣ କ'ଣ ଆସିବ ଦେଖ, ଦର୍ପଣ ଦ୍ୱାରା ଉତ୍ପନ୍ନ ପ୍ରତିବିମ୍ବମୂଳକ ପ୍ରଶ୍ନାବଳୀ ମଧ୍ୟ ଆସିବ, ପଞ୍ଚ ହୋଇଥିବା ଭଙ୍ଗା କାଗଜକୁ ଖୋଲିବା ପ୍ରଶ୍ନାବଳୀ ଆସିବ, ଆକୃତି ଗଠନମୂଳକ ପ୍ରଶ୍ନାବଳୀ ଆସିବ, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନାବଳୀ ଆସିବ ଏବଂ ଲୁଚି ରହିଥିବା ଆକୃତିମୂଳକ ପ୍ରଶ୍ନାବଳୀ ମଧ୍ୟ ଆସିବ। ତ ଏହା ଥିଲା ପିଲେ ଆମର ଭାଗ 1, ଯେଉଁଟାକି ମାନସିକ ଦକ୍ଷତାର ସିଲାବସ୍। ତାପରେ ଆମେ ଏବେ ଦେଖିବା ପିଲେ ଦ୍ୱିତୀୟ ବିଭାଗ। ଦ୍ୱିତୀୟ ବିଭାଗରେ ଅଛି ଆମର କ'ଣ? ଗଣିତ ପରୀକ୍ଷା। ତ ଗଣିତ ପରୀକ୍ଷାରେ ଆମର କେଉଁ କେଉଁ ସିଲାବସ୍ ଅଛି ତାହା ଆମେ ଏଠି ଜାଣିବା। ତ ଦେଖ ପିଲେ, ଆମର ଗଣିତ ପରୀକ୍ଷାରେ ସଂଖ୍ୟା ପରିଚୟ ବିଷୟରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, ଭଗ୍ନାଂଶ ବିଷୟରେ ଆସିବ, ଦଶମିକ ବିଷୟରେ ଆସିବ, ଶତକଡ଼ା ବିଷୟରେ ଆସିବ, ବ୍ୟବସାୟିକ ଗଣିତ ବିଷୟରେ ଆସିବ, ଲସାଗୁ ଓ ଗସାଗୁ ବିଷୟରେ ମଧ୍ୟ ଆସିବ। ଠିକ୍ ସେମିତି ଆହୁରି କେଉଁ କେଉଁ ବିଷୟ ଆସିବ? ଅନୁପାତ ଓ ସମାନୁପାତ ବିଷୟରେ ଆସିବ, ସମୟ ଓ ଦୂରତା ବିଷୟରେ ଆସିବ, ପରିମିତି ବିଷୟରେ ଆସିବ, ହାରାହାରି ବିଷୟରେ ଆସିବ, ଆହୁରି କେଉଁ ବିଷୟରେ ଆସିବ? ଚଳନ ବିଷୟରେ ମଧ୍ୟ ଆସିବ। ଏହା ଥିଲା ସମ୍ପୂର୍ଣ୍ଣ କ'ଣ ଗଣିତର ସିଲାବସ, ଯେଉଁଟାକି ଆମେ କମ୍ ଦିନ ମଧ୍ୟରେ ଆରମ୍ଭ କରିବା। ହେଲା, ତାପରେ ଦେଖିବା ବେଳେ ତୃତୀୟ ବିଭାଗ। ତୃତୀୟ ବିଭାଗରେ ଅଛି ଆମର କ'ଣ? ତୃତୀୟ ବିଭାଗରେ ଅଛି ଆମର ଭାଷା ପରୀକ୍ଷଣ। ଭାଷା ପରୀକ୍ଷଣରେ କ'ଣ ଆସୁଛି? ଅନୁଚ୍ଛେଦ ଆସୁଛି ଏବଂ ଓଡ଼ିଆ ବ୍ୟାକରଣ ଆସୁଛି। ଅନୁଚ୍ଛେଦ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗୋଟିଏ ପ୍ୟାସେଜ୍ ଦିଆଯାଇଥିବ, ତାହାକୁ ପଢ଼ିବେ ଏବଂ ତଲେ କିଛି ପ୍ରଶ୍ନ ଦିଆଯାଇଥିବ, ସେଇ ପ୍ରଶ୍ନର ଉତ୍ତର ପଢ଼ି ଆମେ ତାହାର ଉତ୍ତର କରିବା। ତ ଜାଣିପାରିଲେ ପିଲେ, ଆମର ନବୋଦୟ ପରୀକ୍ଷାରେ କେତୋଟି ବିଭାଗରୁ ପ୍ରଶ୍ନ ଆସୁଛି, କେଉଁ କେଉଁ ବିଭାଗରୁ ପ୍ରଶ୍ନ ଆସୁଛି, କେତୋଟି ପ୍ରଶ୍ନ ଆସୁଛି, କେତେ ନମ୍ବର ମିଳୁଛି ଏବଂ କେତେ ସମୟ ଦିଆଯାଉଛି ଏବଂ ତା'ର ପ୍ୟାଟର୍ନ ମଧ୍ୟ ଜାଣିପାରିଲେ, କେଉଁ କେଉଁ ପ୍ୟାଟର୍ନରୁ ପରୀକ୍ଷା ପ୍ରଶ୍ନ ସବୁ ଆସୁଛି। ତ ବର୍ତ୍ତମାନ ଆମେ ପରୀକ୍ଷାର ନିର୍ଦ୍ଦେଶାବଳୀ ବିଷୟରେ ମଧ୍ୟ ଆମେ ଟିକେ ଜାଣିବା ବା ଅବଗତ ହେବା। ତ ଦେଖନ୍ତୁ, ଏଇଠି ମୁଁ ଲେଖିଛି ସାଧାରଣ ନିର୍ଦ୍ଦେଶାବଳୀ କେଉଁଥିପାଇଁ? ଆମର ନବୋଦୟ ପରୀକ୍ଷା ପାଇଁ। ତ ଦେଖ, ଏଇଠି ଦେଖି, ତୁମକୁ 16 ପୃଷ୍ଠା ଏକ ପରୀକ୍ଷଣ ପୁସ୍ତିକା ଏବଂ OMR ଉତ୍ତର ପତ୍ରିକା ଦିଆଯିବ। ପରୀକ୍ଷଣ ପୁସ୍ତିକା ଓ OMR ପତ୍ରିକାରେ ତ୍ରୁଟି ବା ବିଚ୍ୟୁତି ଥିଲେ ସଙ୍ଗେ ସଙ୍ଗେ ପରୀକ୍ଷକଙ୍କୁ ଜଣାଇ ପରୀକ୍ଷଣ ପୁସ୍ତିକା ଓ OMR ଉତ୍ତର ପୁସ୍ତିକା ବଦଳାଇ ଦେଇପାରିବେ। ଦେଖ ପିଲେ, ସେ କହିଛି ଯେ ତୁମକୁ 16 ପୃଷ୍ଠା ବିଶିଷ୍ଟ ଏକ ପ୍ରଶ୍ନପତ୍ର ମିଳିବ, ଗୋଟିଏ OMR seat ମିଳିବ। ଯଦି OMR seat ଏବଂ ପ୍ରଶ୍ନପତ୍ର ଯଦି କିଛି ତ୍ରୁଟି ଦେଖାଯାଏ, ତାହେଲେ ଆପଣମାନେ କ'ଣ କରିପାରିବେ? ତାହାକୁ ବଦଳାଇ ଦେଇପାରିବେ। କାହାକୁ ଜଣାଇ? ପରୀକ୍ଷକଙ୍କୁ ଜଣାଇ। ତାପରେ ଦେଇଛି ପିଲେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ରହିଥିବ, ସେଠି ମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍ ଥିବ। ଠିକ୍ ଉତ୍ତର ବାଛି ଏହାର କ୍ରମାଙ୍କ ସାଙ୍ଗରେ ଥିବା ଖାଲି ବୃତ୍ତଟିକୁ କଲା କରିଦେବେ। ତୁମମାନେ କ'ଣ କରାଯିବ ପିଲେ? OMR ସିଟ୍ରେ ଏମିତି ଚାରିଟି କ'ଣ ଥିବ? ଅପସନ୍ ଥିବ। ହେଲା, ଚାରିଟି ଅପସନ୍ ଭିତରୁ ଯେଉଁ ଅପସନ୍ଟା ଆମକୁ ଠିକ୍ ଲାଗୁଛି, ତା ଉପରେ ଆମେ କ'ଣ କରିବା? ଏମିତି ରାଉଣ୍ଡ କରିଦେବା। ହେଲା, ଏମିତି କଲା କରିଦେବା। କିନ୍ତୁ ଧ୍ୟାନ ଦେବେ ପିଲେ, ଏହାକୁ କଟା ଛଟା କରିବା ନାହିଁ। ମନେକର ଏଇଟା ମୁଁ ସି ବିକୁ ଠିକ୍ କରିଛି, ତାପରେ ନାଇଁ ଡି ଠିକ୍ ହେଲା ବୋଲି ଡିକୁ ଠିକ୍ କରିବି, ଏମିତି କଟା ଛଟା କରିବେ ନାହିଁ। ଏମିତି କଟା ଛଟା କଲେ ଏହା କ'ଣ ହେଇଯିବ? ଭୁଲ ହେଇଯିବ। ବୁଝିହେଲା? ଠିକ୍ ଅଛି। ତାପରେ ଦେଖ ପିଲେ, ତାପରେ ଆଉ କ'ଣ ନିର୍ଦ୍ଦେଶାବଳୀ ଦେଇଛି ଦେଖ। OMR ଉତ୍ତର ପୁସ୍ତିକାରେ କେବଳ ନୀଳ ଓ କଲା ବଲ୍ ପଏଣ୍ଟର ବ୍ୟବହାର କରିବେ। ହେଲା, OMR seat ଯେଉଁଟା OMR seat ଆପଣ ଯେଉଁ ଡାର୍କ କରିବେ, କଲା କରିବେ, ସେଥିରେ କେବଳ ନୀଳ କଲର ଏବଂ କଲା କଲର ବଲ୍ ପେନ୍ ହିଁ ବ୍ୟବହାର କରିବେ। ପେନସିଲ୍ର ସମ୍ପୂର୍ଣ୍ଣ ନିଷେଧ, ପେନସିଲ୍ ଟୋଟାଲି ବ୍ୟବହାର କରିପାରିବେ ନାହିଁ। ବୁଝିହେଲା ପିଲେ? ଆଉ ଗୋଟେ ଜିନିଷ ପିଲେ ଧ୍ୟାନ ଦେବେ ଯେ 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍ରେ କ'ଣ କରିବେ? ପରୀକ୍ଷା ନିର୍ଦ୍ଦେଶାବଳୀ ପଢ଼ିବାକୁ ଦିଆଯାଏ, ତାହା ପଢ଼ିବେ ଠିକ୍ ଭାବରେ ଏବଂ ପରୀକ୍ଷା ଦେବେ। ତ ଜାଣିପାରିଲେ ପିଲେ, ଏଇଟା ସମ୍ପୂର୍ଣ୍ଣ ନବୋଦୟ ପରୀକ୍ଷାର ସିଲାବସ୍, ପ୍ୟାଟର୍ନ ବିଷୟରେ ଜାଣିପାରିଲେ, ସମୟ, ପ୍ରଶ୍ନ ଏବଂ ବିଭାଗ ବିଷୟରେ ଜାଣିପାରିଲେ। ତ ଆମେ ଯଥାଶୀଘ୍ର ପିଲେ ଆମେ କ୍ଲାସ୍ଟିକୁ ଆରମ୍ଭ କରିଦେବା। ତ ଡିସେମ୍ବର 1 ପର୍ଯ୍ୟନ୍ତ, କାଲିଠୁ ଡିସେମ୍ବର 1 ପର୍ଯ୍ୟନ୍ତ ଆମର ଭାଷା ପରୀକ୍ଷଣରେ ଯେତେଟି ବି ଅନୁଚ୍ଛେଦ ଅଛି, ସମସ୍ତ ଅନୁଚ୍ଛେଦକୁ କଭର କରିବା। ତାପରେ ଡିସେମ୍ବର 1ରୁ ପରୀକ୍ଷା ପର୍ଯ୍ୟନ୍ତ ଆମର ଗଣିତ ପରୀକ୍ଷା ବିଷୟରେ ଆଲୋଚନା କରିବା, ତା ସହିତ ମାନସିକ ଦକ୍ଷତା ମଧ୍ୟ କ୍ଲାସ୍ ହେବ। ତ ଏମିତି ନବୋଦୟ ପରୀକ୍ଷା ବିଷୟରେ ଜାଣିବା ପାଇଁ ବା ପଢ଼ିବା ପାଇଁ ଆମ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, ଯେତେବେଳେ ବି ମୁଁ କ୍ଲାସ୍ଟା ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।